ଶିଖିବା ପାଇଁ ମିଳିଛି, ଏତେ ଖୁସି ଲାଗୁଛି କି ଏତେ ଅଭିଜ୍ଞ, ମାନେ ସେ ଗୋଟେ ଅଭିଜ୍ଞ କଳାକାର, ଗୋଟେ କଳାକାରର ତ କେବେ ଅନ୍ତ ନାହିଁ। ଆଜି ସେ ଆମ ପାଖରେ ନାହାନ୍ତି, ବହୁତ ମନ ଦୁଃଖ ହେଉଛି, ମାନେ କଷ୍ଟ ଲାଗୁଛି କି ଆମେ ସିନ୍ ଗୁଡ଼ା କେତେ ବଢ଼ିଆ କରିଥିଲେ, ସେ ଟାଇମ୍ର ସବୁ ମେମୋରିଜ୍ ଗୁଡ଼ା ମନେ ପଡ଼ୁଛି। ବଟ୍ ଆଜି ଯେତେବେଳେ ତାଙ୍କୁ ଆମେ ଏତେ ଦିନ ପରେ ଗୋଟେ ଦେଖିବୁ, ଫିଲ୍ମରେ ଦେଖିବୁ, ସେ ପୁରୁଣା ମେମୋରିଜ୍ ଗୁଡ଼ା ମନେ ପଡ଼ୁଛି ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି ସାର୍ଙ୍କ ଠାରୁ।
ଯେତେବେଳେ ମିହିର ଦାସଙ୍କ ସହିତ ଆପଣ କାମ କଲେ, ଆପଣଙ୍କର ସେମିତି କିଛି ମେମୋରୀ ମନେ ଅଛି?
ବହୁତ ମେମୋରିଜ୍ ମନେ ଅଛି। ସାର୍ କୁହନ୍ତି କି, ମୁଁ ପଚାରେ, ସାର୍ ଆପଣଙ୍କୁ କେତେ ଆପଣ ନର୍ଭସ୍ ଫିଲ୍ ହୁଅନ୍ତିନି? କୁହନ୍ତି କି ନାଇଁ ନାଇଁ, ଜମା ନର୍ଭସ୍ ହେଲେ କ୍ୟାମେରା ଅନ୍ ହେଇଯାଏ, ଗୋଟେ ଆର୍ଟିଷ୍ଟ ସବୁବେଳେ ପାଇଁ ଆର୍ଟିଷ୍ଟ ଭଳିଆ ପରଫର୍ମ କରିବା ଦରକାର। ତ ସେଇ ଜିନିଷ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଛି ସାର୍ଙ୍କ ଠାରୁ।
ମିହିର ଦାସ ଆଜି ଥିଲେ, ଆପଣ ତାଙ୍କ ପାଖରୁ ଦେଖି କ'ଣ ଫିଲ୍ମରେ କ'ଣ କହିଥାନ୍ତେ ଦେଖିଲା ପରେ?
ବହୁତ ହି ଖୁସି ହେଇଥାନ୍ତି, ବଟ୍ ବିଧିର ବିଧାନ ତ କେହି ଅଟକେଇ ପାରିବନି, ତ ସେଇ ଜିନିଷଟା ହେଇଯାଇଛି। ବଟ୍ କଳାକାର, ମୁଁ ଯେମିତି କହିଲି କି ମାନେ ମୃତ୍ୟୁ ନଥାଏ, ତ ଏବେ ଫିଲ୍ମ ଦେଖିକି ମୋତେ ଲାଗେ କି ସିଏ ଆମ ପାଖରେ ଅଛନ୍ତି ଏବେ ବି। ବହୁତ ଖୁସି ଲାଗୁଛି ସମସ୍ତଙ୍କ ରେସ୍ପଣ୍ଡ ଦେଖିକି। ଡର ଟିକେ ଲାଗୁଥିଲା କେମିତି ଆକ୍ସେପ୍ଟ କରିବେ, ବଟ୍ ବହୁତ ଭଲ ଲାଗୁଛି, ସମସ୍ତଙ୍କ ରେସ୍ପଣ୍ଡ ବହୁତ ଭଲ ଅଛି ଫିଲ୍ମକୁ ନେଇକି।
ଆପଣ ଏତେ ସାରା ଅଭିନୟ, ଆଗରୁ ଅଭିନୟ କରିଥିଲେ ଆପଣ?
ନା, ଏଇଟା ମୋର ପ୍ରଥମ ଫିଲ୍ମ।
ମିହିର ଦାସଙ୍କ ସହିତ ଅଭିନୟ କରିବା କେତେ ଇଏ ଥିଲା?